କୋଉ ଆଇଟମଟା ସବୁଠୁ ଭଲ ଲାଗୁଛି?
ଆଇଟମ ତ
ହେଲେ ମୁଁ ଭିତରେ ଆଇଟମଟା ମୁଁ କୋଉ ଆଇଟମ କ'ଣ ଚିହ୍ନି ପାରୁନି ଏଠି।
ଏଇଟା ହଉଛି ଦେଖ, ମୁଁ କହିଦେଇଥାନ୍ତି।
ନା, କାହିଁକି ଏତେ ଜୋରେ ମିଶିଛି ଏଠି, ମୁଁ ଦେଖାଯାଉନି ମତେ।
ଗୋଳା ଗୋଳିଆ ହେଇଯାଇଛି।
ମାନେ ଆପଣ ଅଭ୍ୟାସ ଘାଣ୍ଟି ସବୁ ଖାଇବା କଥା ନାଇଁ? ଆଉ ଭାଇ, କେମିତି ଲାଗୁଛି ଭୋଜିଟା?
ଭୋଜି ତ ଭଲ ହଉଛି, ଏତେ ଗରମ ହଉଛି ଭାଇ, ଝାଳ ତ ଦେଖୁଛ କଣ ଅବସ୍ଥା ହାଲଚାଲ।
ହେଲେ ଆଉ କୋଉ ଆଇଟମଟା ସବୁଠୁ ଭଲ ଲାଗୁଛି?
ଆଇଟମ ତ
ହେଲେ ମୁଁ ଭିତରେ ଆଇଟମଟା ମୁଁ କୋଉ ଆଇଟମ କ'ଣ ଚିହ୍ନି ପାରୁନି ଏଠି।
ଏଇଟା ହଉଛି ଦେଖ, ମୁଁ କହିଦେଇଥାନ୍ତି।
ନା, କାହିଁକି ଏତେ ଜୋରେ ମିଶିଛି ଏଠି, ମୁଁ ଦେଖାଯାଉନି ମତେ।
ଗୋଳା ଗୋଳିଆ ହେଇଯାଇଛି।
ମାନେ ଆପଣ ଅଭ୍ୟାସ ଘାଣ୍ଟି ସବୁ ଖାଇବା କଥା ନାଇଁ?
ଆମର ଘାଣ୍ଟ ଅଭ୍ୟାସ।
କାହିଁକି ନା ମୁଁ ତଳ ଦିନେ ମୁଁ ଦେଖିଥିଲି, ଗୋଟେ ଲୋକ ଥିଲା, କ୍ଷୀରି, ଭାତ, ଡାଲି ଯାହା ସବୁ ଗୋଟେ ମିଶାମିଶି କରି ଖାଇଦିଅନ୍ତି।
ତମ ଦେହ ଭଲ ଅଛି?
ହଁ, ଭଲ ଅଛି।
ହଁ, ଆସ ଖାଇବା ଆସ।
ହଁ, ନିଶ୍ଚୟ, ଆମେ ଖାଇସାରିଲୁଣୁ।
ଆଉ
ଭାଇ, ଏଇଟା କ'ଣ? ଏଇଟା କ'ଣ? ଏଇଟା ଥାଳିଟା ତ ଆମେ ଜାଣିଛୁ, ଏଇଟା କ'ଣ କ'ଣ ଅଛି ସବୁ?
ଏଇଟା ଅଛି ମଟନ ଖୁର୍ମା, ଚିକେନ ବିରିୟାନୀ, କଣ ଘରେ
ଆମେ ଶୁଣିଥିଲୁ ଆମେ ଶୁଣିଲୁ ଚିଙ୍ଗୁଟା ଭଲ ହଉଛି ହେଲେ ଏଇଠି।
ଆମ୍ବୁଲ ଆମ୍ବିଳା।
ରୋଷେଇ ବାଲା ପଚାରନ୍ତୁ।
ଏଇଟା ପଚାରେ।
ନାଇଁ ମତେ
ଭାଇ ଟିକେ ଲାଜ କରୁଛନ୍ତି, କ'ଣ କହିବେ ଟିକେ? ଭୋଜିର ଆୟୋଜନ କେମିତି ହେଇଛି?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଆଉ ଭୋଜିରେ କ'ଣ କୋଉ ଜିନିଷ ଟେଷ୍ଟ ହେଇଛି?
ସବୁ ବହୁତ ଭଲ ହେଇଛି।
ବହୁତ ବହୁତ ଭଲ ହେଇଛି।
ଏଠି ଆମେ କେ ଭୁବନେଶ୍ୱର ଆଇଛନ୍ତି, ସେମାନେ ପଚାରନ୍ତୁ।
ଏଇଟା ଆଙ୍କୁ ପଚାର, ଚିକେନ ଚାଙ୍ଗଡ଼ା ହେଇକି ଆଇଲେ, ଚିକେନ ଚାଙ୍ଗଡ଼ା ହେଇକି ଆଇଲେ ପଚାରନ୍ତୁ।
ହେଲେ ଆଉ ଥରେ କ'ଣ ଖାଇବା ଆଇଲେ ବୋଧେ? ଲୋକ ତ ନେଲାନି, ସାର୍ଟ ଚେଞ୍ଜ ନାହିଁ ଆଉ ତିନି ଥର।
ହଁ।
ବାପା, ତମେ କ'ଣ ଦଉଛ? ଚିଙ୍ଗୁଡ଼ିଟା ବୋଧେ।
ମଟର ମତେ ଏକରେ ବେକି ଆଣ, କଣ ଦଉଛ?
ଏଇଟା ହଉଛି ଚିଙ୍ଗୁଡ଼ି, ଏଇଟା ହଉଛି ଚିକେନ, ଏଇଟା ପାମ୍ପଡ଼, ଏଇଟା ସାଲେଡ, ଏଇଟା କ'ଣ? ଆମ୍ବୁଲ ଖଟା। ଏଇଟା କି ଖାଇଦେଇଛି ଏଇଟା। ଏଇଟା ହଉଛି ଚଣା ମସଲା, ଏ ରାଗ ଚଣା, ଡାଲି।
ନାଇଁ, ରାଗ ଚଣା।
ଦେଖନ୍ତୁ।
ଇଏ ହଉଛି ଆମ ଗାଁର ଫୋକଡ ଫୋକଡ।
ଯାହାକି ଜିଲାପି ଖାଉଛନ୍ତି। ଆଇସ୍କ୍ରିମ୍, ସରି, ଏଇଟା ପାଏସ।
ଫଟୋ ଭଲ ଟିକେ।
କାଳିଆ ଭାଇଙ୍କ କୋଲାବାର। ଆପଣ ଆସନ୍ତୁ, ଗୋଟେ ଗୋଟେ ପିଇକି ଯାଆନ୍ତୁ। ଯଦି ଆପଣ ପେଟ ଗୋଳମାଳିଆ ଅଛି କି, ତାହେଲେ ଗୋଟେ ଜଲ୍ଦି ପିଇକି ଯାଆନ୍ତୁ। ଦେଖନ୍ତୁ, ମୁଁ ହେଲେ ଗୋଟେ ପିଇବି, କାହିଁକି ନା ଗୋଳମାଳିଆ ହେଲାଣି ପେଟ।
ଦଣ୍ଡାକୁ ଆମେ ଝାଡ଼ା ଯିବୁ।
ଦେଖନ୍ତୁ, ମୁଁ ପିଉଛି କୋଲା, ଯାହାକି ଗୋଳମାଳିଆ ଠିକ୍ କରିନେବ।
ତା ପାଖରେ ଅଛନ୍ତି ତୋଫାନ ଭାଇ, ଯିଏ ଗୁପଚୁପ ବିକୁଛନ୍ତି।
ଦଣ୍ଡାକୁ ଆମେ ଝାଡ଼ା ଯିବୁ।
ଆମର
ତୋଫାନ ଭାଇ ଗୁପଚୁପ।
ତୋଫାନ ଭାଇଙ୍କ ଗୁପଚୁପରେ ଆପଣ ଦେଖିଦେବେ ଆଙ୍କୁ। ତ ଏବେ ଆପଣ ଦେଖନ୍ତୁ, ଆଜି ଭୋଜିରେ ବି ତାଙ୍କେ ଆସିଛନ୍ତି, ତ ଆମେ ମିଶିକି ଆମେ କୋଲା ପିଉଛୁ। ପୁଣି ଡିଷ୍ଟର୍ବ। ଏ ଭାଇ ଦେଖୁଛନ୍ତି, ଏ ଭାଇ ହଉଛନ୍ତି ଆମର ଯିଏ ମ୍ୟାରେଜ କରୁଛନ୍ତି ଆଜି, ତାଙ୍କର ଭୋଜି ଆଜି ଚାଲିଛି। ଦେଖନ୍ତୁ ଭାଇ, କେମିତି ଖୁସି ଅଛନ୍ତି ଆଜି ଭୋଜିରେ?
ଖୁସି।
ବହୁତ ଖୁସି ନା?
ତମେ
ଖୁସିଟା ପରେ ଜଣା ପଡ଼ିବ। ଆମେ ଟିକେ ଭାଇ, କେମିତି ଲାଗୁଛି କହିଲେ?
କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦିଅ, ଫଲୋ ବି କରିଦିଅ, ଇନଷ୍ଟାଗ୍ରାମ ଫଲୋ କରିଦିଅ।
ଭାଇଙ୍କ ସହିତ ପୁଣି ଦେଖା ହେବା। ଆରେ ଗୁପଚୁପ ଖାଉଛନ୍ତି ପିଲାମାନେ, ଦେଖିଦେବା ଟିକେ।
ଅଟୋବାଲା ବିକିଲେ ଗୁପଚୁପ।
ଦେଖନ୍ତୁ କିଭଳି ଭାବରେ, ଦେଖନ୍ତୁ ଗୁପଚୁପ ଖାଉଛନ୍ତି, ଦେଖନ୍ତୁ ପିଲାମାନେ।
ଅଟୋବାଲା ଦେଲେ ଗୁପଚୁପ।
ଅଟୋବାଲା ଦେଲେ ଗୁପଚୁପ।
ଭାଇ, ଇଆଡ଼େ ଦେଖୁନା, ସେ ପୁଣି ଜଗୁ ଅଟୋବାଲା।
ସେ ପୁଣି ଜଗୁ ଅଟୋବାଲା ଗୁପଚୁପ ଦେଲେ ଭୋଜିରେ। ଭୋଜିରେ ଖାଇଲେ ପିଲାମାନେ ଆଇସ୍କ୍ରିମ୍। ସେ ଗୋଟେ ବି ନୁହେଁ, ସେ ଦି ଦିଟା ଆଇସ୍କ୍ରିମ୍। ସେ ଏତେ ଆଇସ୍କ୍ରିମ୍।
ତୋଫାନ ଭାଇଙ୍କ ଦେଖନ୍ତୁ ଗୁପଚୁପ। ପୁରା ପିଲାମାନେ ତୋଫାନ ଭଳିଆ ପୁରା ଠିଆ ହେଇଛନ୍ତି। ଦେଖୁନାହାନ୍ତି କୋଉ ପ୍ରକାର ପିଲାମାନେ ଖାଉଛନ୍ତି। ପୁରା ପବନ ବେଗରେ ଖାଇ ଚାଲିଛନ୍ତି। ତୋଫାନ ଭାଇ ଦେଇ ଚାଲିଛନ୍ତି, ଲୋକମାନେ ଖାଇ ଚାଲିଛନ୍ତି। ତୋଫାନ ଭାଇ ଦେଇ ଚାଲିଛନ୍ତି, ପିଲାମାନେ ଖାଇ ଚାଲିଛନ୍ତି। ଦେଖନ୍ତୁ, ରାଜା ଭାଇ ପୁରା ଏବେ ବର ବେଶରେ ପୁରା ବସିକି ବୁଲୁଛନ୍ତି। ବର୍ତ୍ତମାନ ଏବେ ପ୍ରଶାସନ ଚାଲିଛି। ଦେଖନ୍ତୁ, ପ୍ରଶାସନ ଆପଣ ଦେଖେଇ ଦଉଛି। ରାଜା, କେତେ ଖୁସି ଅଛ?
ବହୁତ ବହୁତ ଖୁସି।
ହଁ, ବହୁତ ଖୁସି। ଦେଖନ୍ତୁ, ସେପଟେ ଆମର ବସନା ଭାଇ ଦେଖନ୍ତୁ ଡ୍ରାଇଭର ଅଛନ୍ତି। ବସନା ଭାଇ ଦେଖନ୍ତୁ ଡ୍ରାଇଭର ଅଛନ୍ତି। ତ ଦେଖେଇ ଦେବା ଆମେ ପ୍ରଶାସନ କେମିତି ଚାଲିଛି। ଦେଖନ୍ତୁ,